ମୁଁ ସରକାର ଭଲ ବଜେଟ୍ କହିବେ ନିଶ୍ଚିତ। ମୁଁ ବଜେଟ୍ର, ସବୁ ବଜେଟ୍ର ଯୋଡ଼ିଏ ଅଂଶ ଅଛି, ଯୋଡ଼ିଏ ପାର୍ଟ। ଗୋଟିଏ ହେଉଛି ଗଣିତ ପାର୍ଟ, ଗୋଟିଏ ହେଉଛି ଫଳିତ ପାର୍ଟ। ଗଣିତ ପାର୍ଟ ହେଲା କେତେ ବ୍ୟୟ ଆସିଲା, ଆୟ ଆସିଲା, କେତେ ବ୍ୟୟ ହେଲା, ତା'ର ହିସାବ ଦିଆଯାଏ। ଫଳିତ ପାର୍ଟ ହେଉଛି ସେଥିରେ କ'ଣ କ'ଣ ଫଳିବ, କ'ଣ କ'ଣ ସେଥିରୁ ସଫଳତା ଆଣିବ, ସେ ଦିଗଟି ହେଉଛି ଅନ୍ୟ ଏକ କଥା। ଗଣିତ ପାର୍ଟ ଦୃଷ୍ଟିରୁ ବିଚାର କଲେ ଏ ବଜେଟ୍ଟି ଅତ୍ୟନ୍ତ ଉତ୍କୃଷ୍ଟତମ ବଜେଟ୍ ବୋଲିକି ବିଚାର କରାଯିବ। କାରଣ 2,30,000 କୋଟି ଟଙ୍କାର ବଜେଟ୍ରେ, ବିରାଟ ବଜେଟ୍ ସବୁ ବ୍ୟୟ ବରାଦ ଗୁଡ଼ିକୁ ଆମେ ଲକ୍ଷ୍ୟ କଲେ କୃଷିରେ 24,000 କୋଟି ଟଙ୍କା ଯେଉଁ ରହିଛି ତାହା ଉତ୍ତମ। କିନ୍ତୁ ଇଏ ସରକାର ଏଇ ବର୍ଷ ବଜେଟ୍ ପାସ୍ କରିନାହାନ୍ତି, ବଜେଟ୍ ଆଗତ କରିନାହାନ୍ତି। ସରକାର 23ଟି ବଜେଟ୍ ଆଗତ କରିସାରିଲେଣି ଏବଂ ଗତ 4 ବର୍ଷର ବଜେଟ୍କୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଗଣିତ ପାର୍ଟରେ ଯାହା କୁହାଯାଏ, ଫଳିତ ପାର୍ଟ ବେଳକୁ ସେଥିରୁ ଅତି କମ୍ରେ 30% ଖର୍ଚ୍ଚ ହେଇପାରିନଥାଏ। ଅର୍ଥାତ୍ ଯେଉଁଠି ଲକ୍ଷେ ଟଙ୍କା କୁହାଯାଇଥାଏ, ସେଠି 70,000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇପାରେ ନାହିଁ। ସୋ ଫଳ ଯାହା ସେଇ ଅନୁସାରେ ଫଳିବ। ଏ କଥାଟି ଗତ ଅଭିଜ୍ଞତାରୁ ବା ଅନୁଭୂତିରୁ ମୁଁ ଆକୁ ଗଣିତ ପାଠକୁ ହିସାବ ଦେଉଛି। ଦ୍ୱିତୀୟ କଥାଟି ହେଲା, ଆମେ କାହା ଉପରେ ବେସ୍ କରିଛେ ଏ ଯେଉଁ ଆୟଟା? ଆୟର ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ, ଆୟର ସବୁଠାରୁ ଖରାପ ବ୍ୟବସ୍ଥାଟି ହେଉଛି ଆମେ ଯେଉଁ ଆୟ ପାଇଥାନ୍ତୁ, କେଉଁଥିରୁ ପାଇଥାନ୍ତୁ? ଟିକସରୁ। କେଉଁ ଟିକସ ନା GST। GST ଯେତେବେଳେ ବଢ଼ି ବଢ଼ି ଯାଏ, ସେତେବେଳେ ଜଣାପଡ଼ିବ ସେ ରାଜ୍ୟର ଏବଂ ସେ ରାଜ୍ୟବାସୀଙ୍କର ସ୍ଥିତି ଖୁବ୍ ଭଲ ଅଛି, ନହେଲେ ଏତେ ପଇସା ଟିକସ ହେଲା, ଆଦାୟ ହେଲା କେମିତି? କିନ୍ତୁ ଦେଖାଯାଉଛି ଗତ 5 ବର୍ଷ ଧରିକିରି ଟିକସ ଆୟ କମି କମିକି ଯାଉଛି, 12%, 13%। ଏକ ସମୟରେ 2003, 4, 5, 6ରେ ଟିକସ ବଢ଼ୁଥିଲା, ଭାଟ୍ ଥିଲା ଏବଂ ସେଲ୍ ଟ୍ୟାକ୍ସ ଥିଲା, ସେତେବେଳେ ଆୟ ବଢ଼ୁଥିଲା, କାରଣ ଲୋକେ ବଜାରକୁ ଯାଉଥିଲେ, ଚଳଚଞ୍ଚଳ ହେଉଥିଲା, ଟିକସ ଆୟ ବଢ଼ୁଥିଲା। ବର୍ତ୍ତମାନ ଟିକସ ଆୟ କମୁଛି। କେବଳ ଅଣଟିକସ ଆୟ ବା ଟିକସର ଗୋଟେ ଅବାନ୍ତର ଆୟ, ମଦରୁ ଟିକସ ବଢ଼ୁଛି। ମଦ ଯେଉଁଟାକି ଦେଶର ହିତ, ରାଜ୍ୟର ହିତ କରେ ନାହିଁ, ସେଥିରୁ ବଢ଼ୁଛି। ଏବଂ ଆଉ ଗୋଟିଏ ଟିକସ ବଢ଼ୁଛି ପେଟ୍ରୋଲ ଆଉ ଡିଜେଲ ଉପରୁ, କାରଣ ତା ଦର ଏତେ ବଢ଼ୁଛି ଯେ ତା ଉପରୁ ବଢ଼ୁଛି। ଆଉ GST କମି କମିକିରି ଯାଉଛି। ସେଇ ଦୃଷ୍ଟିରୁ ରାଜ୍ୟ ଯେ ଅଗ୍ରଗତି କରୁଛି ବା ବିକାଶ ଘଟୁଛି ରାଜ୍ୟର, ଏକଥା ଜଣେ କହିପାରିବ ନାହିଁ ଯଦି ଆନାଲିସିସ୍ କରିବ, ଯଦି ଆଲୋଚନା କରିବ। ଏବଂ ଆମର ଏକ କଲୋନିଆଲ ଶାସନ ଏ ବଜେଟ୍ ଭିତରେ ଆମେ ଦେଖିବାକୁ ପାଉଛୁ। ଅଧିକାଂଶ ପଇସା ରାଜ୍ୟ ବାହାରକୁ ଯିବା ଭଳି ଏ ବଜେଟ୍ ଭିତରେ ବ୍ୟବସ୍ଥା ହେଇଛି।
ସାର୍, ଆଉ ଗୋଟେ ପ୍ରସଙ୍ଗକୁ ଯିବା। ମନ୍ତ୍ରୀ ନବ ଦାସ ଆପଣଙ୍କ ସହିତ ବହୁତ ଜଡ଼ିତ ଥିଲେ। ନବ ଦାସ
ନବ ଦାସ ମୋ ପାଖକୁ ଆସୁଥିଲେ, ବିଧାନସଭାରେ ଥିଲାବେଳେ ସେ ସବୁବେଳେ ଆସୁଥିଲେ ମୋ ପାଖକୁ ତାଙ୍କ ବିଧାନସଭା କାର୍ଯ୍ୟ କରିବା ପାଇଁ, ଏହା ସତ୍ୟ।
କିନ୍ତୁ ଆଜି ତାଙ୍କ ହତ୍ୟା ହେଇଛି, ତାକୁ ନେଇ ଯେଉଁ ତଦନ୍ତ ହେଉଛି, ଆପଣ କେତେ ତଦନ୍ତରେ ସକ୍ସେସ୍?
ଶୁଣନ୍ତୁ, ତାଙ୍କ ହତ୍ୟାରେ ତ ମୁଁ ନିଶ୍ଚୟ ଦୁଃଖିତ, ଏଥିରେ କିଛି ଭାବିବାର ନାହିଁ। କାରଣ ନବ ଦାସ ଯାହା ହେଲେ ମଧ୍ୟ ତାଙ୍କର ବ୍ୟକ୍ତିଗତ କ'ଣ ସମ୍ପତ୍ତି କଲେ ବା କ'ଣ କଲେ ସେଇଟା ଭିନ୍ନ କଥା। କିନ୍ତୁ ନବ ଦାସ ଯେହେତୁ ମୋ ପାଖକୁ ଆସୁଥିଲେ ଏବଂ ମୁଁ ତାଙ୍କୁ ଲକ୍ଷ୍ୟ କରିଛି, ମୁଁ ନିଶ୍ଚିତ ଦୁଃଖିତ, ବ୍ୟକ୍ତିଗତ ଭାବରେ ଦୁଃଖିତ। ଯୋଡ଼ିଏ ପ୍ରଶ୍ନ ଏପର୍ଯ୍ୟନ୍ତ ଅସମ୍ଭାବିତ ହେଉଛି ଯେ ଯେଉଁ ଗୋପାଳକୁ ହତ୍ୟା କରିଛି ତାକୁ ପାଗଳ ବୋଲିକରି କାହିଁକି କହିବା ପାଇଁକି ଏତେ ବ୍ୟଗ୍ରତା ପ୍ରକାଶ ପାଉଛି? ତା ମୁଣ୍ଡ ଖରାପ ବୋଲି ଆଡ଼େ କହୁଛନ୍ତି, ସାଡ଼େ ତାକୁ ମୁଣ୍ଡ ଖରାପ ଲୋକକୁ ନେଇକରି ଇଣ୍ଟରୋଗେସନ୍ କରୁଛନ୍ତି ଏବଂ ସିଏ ଏହା ଉତ୍ତର ଦେଲା, ତାକୁ ନେଇକରି ଲାୟର ଡିଟେକ୍ଟର, ଯେଉଁ ମିଛ କହିବା ଯନ୍ତ୍ର ଉପରେ ବସାଉଛନ୍ତି। ଏ କଥା କାହିଁକି କରୁଛନ୍ତି? ଏହା ସନ୍ଦେହ ସୃଷ୍ଟି କରୁଛି ଯେ ସରକାରଙ୍କର ଯେଉଁ କଳ ଆକୁ ଇନଭେଷ୍ଟିଗେଟ୍ କରୁଛି, ତାଙ୍କ ଉପରେ ସନ୍ଦେହ ସୃଷ୍ଟି କରୁଛି। ସେଇଟା ହିଁ ହେଉଛି ସବୁଠାରୁ ବଡ଼ କଥା।